ବାଲେଶ୍ୱର ନୀଳଗିରିର ସଜନାଗଡ଼ ଅଞ୍ଚଳରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଲୁଟେରାମାନେ ରାତିରେ ଟଙ୍କା ଲୁଟ୍ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଶେଷରେ ଇନଭର୍ଟର ବ୍ୟାଟେରୀ ଚୋରି କରି ନେଇଛନ୍ତି। ଆଜି ସକାଳୁ ଘଟଣା ଜଣାପଡ଼ିଥିଲା। ନୀଳଗିରି ପୋଲିସ ଖବର ପାଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ସନ୍ଧାନୀ କୁକୁର ଆଣି ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ଏଟିଏମ୍ରେ ଟଙ୍କା ସୁରକ୍ଷିତ ଥିବା ଜଣାପଡ଼ିଛି। ବ୍ରଜକିଶୋର ପାଣି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ବ୍ରଜକିଶୋର, ନିହାତି ଭାବେ ଏଟିଏମ୍ରୁ ଚୋରି ଉଦ୍ୟମ କରାଯାଉଛି ବର୍ତ୍ତମାନ ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, କ'ଣ ଅଧିକ ସୂଚନା ରହୁଛି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ସେ ଘଟଣାସ୍ଥଳରେ ତ ନୀଳଗିରି ପୋଲିସ ଯାଇକି ତଦନ୍ତ ଆରମ୍ଭ କରିଛି। ଯାହା ପ୍ରାଥମିକ ସୂଚନାରୁ ପୋଲିସ ଜାଣିବାକୁ ପାଇଛି ଯେ ଗତକାଲି ଯୋଉ ଏଟିଏମ ରେ ତାଙ୍କର ଯୋଉ କର୍ତ୍ତୃପକ୍ଷ ତାଲା ପକେଇଥିଲେ ଏବଂ ରାତିରେ ତାଲା ପକେଇଥିଲେ, କୌଣସି କାରଣକୁ ନେଇ ତାଲା ପକେଇଥିଲେ ଏବଂ ସେ ଆଜି ସକାଳୁ ଯେତେବେଳେ ଅଞ୍ଚଳବାସୀ ଦେଖିଲେ ଯେ ଏଟିଏମ ଭିତରେ ର ତାଲା ଖୋଲା ଥିଲା ଏବଂ ଭିତରେ କେହି ପଶିବାର ସେମାନେ ସନ୍ଦେହ ଉପୁଜିଥିଲା ଏବଂ ଘଟଣାକୁ ନେଇକି ସେମାନେ ନୀଳଗିରି ପୋଲିସ ଖବର ଦେଇଥିଲେ। ଏବଂ ଯାହା ଜଣାପଡିଛି, ଏଟିଏମ ଲୁଟ, ଏଇ ଯୋଉ ଏଟିଏମ ଲୁଟ କରିବାକୁ ଉଦ୍ୟମ କରାଯାଇଥିଲା, ଏଇ ଗୋଟେ ଆଖପାଖ ଅଞ୍ଚଳର ଚୋର। ଇଏ ସେମିତି ଯୋଉ ଏଟିଏମ ଲୁଟେରା ଯୋଉ ବାହାରୁ ଆସିକି ଯୋଉ ଏଟିଏମ ଲୁଟରେ ସମ୍ପୃକ୍ତ ସେମାନେ କିଛି ନାହାନ୍ତି ଏବଂ ସେମାନଙ୍କୁ ଇଏ ଘଟଣାର ଗୋଟେ ଜାଲ ବିଛା ଯାଇଛି ଏବଂ ଏ ପାଖ ଆଖର ଚୋର, କାହିଁକିନା ସେମାନେ ବ୍ୟାଟେରୀ ଇନଭର୍ଟରକୁ ନେବା ପାଇଁ ଯାଇଛନ୍ତି। ଏବଂ ଏ ଅଞ୍ଚଳରେ ଯୋଉ କିଛି ଯୋଉ ଏଇ ଅଞ୍ଚଳରେ ଯୁବକମାନେ ଯୋଉ ମାତିଛନ୍ତି, ରାତିରେ ଛିନତାଇ ହଉ କିମ୍ବା ଫତା ଖିଆ ଅଞ୍ଚଳ, ଯୋଉ ଡ୍ରଗ୍ସ କାରବାର ସମ୍ପୃକ୍ତ ଅଛନ୍ତି, ସେଇମାନେ ଏଇ ଘଟଣାରେ ସମ୍ପୃକ୍ତି ଅଛନ୍ତି। ଏବଂ ଯାହା ଜଣାପଡୁଛି, ପୋଲିସ ଏବଂ ଅନୁସନ୍ଧାନ କରୁଛି ଏବଂ ପାଖରେ ଯୋଉ ସିସିଟିଭି ଅଛି, ସିସିଟିଭି ଯାଞ୍ଚ କରୁଛି ଏବଂ ଆବଶ୍ୟକ ପଡ଼ିଲେ ସନ୍ଧାନୀ କୁକୁର ଆଣି ଆଉ ଅଧିକ ଯାଞ୍ଚ କରିବ ବୋଲି ଯାହା ସୂଚନା ମିଳିଛି।
ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ବ୍ରଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।